ପୁଷ୍ଟି ଶସ୍ୟକୁ ବ୍ୟବହାର ଏବଂ ଜୀବିକା ନିର୍ବାହ ପାଇଁ ସେହି ଦ୍ରବ୍ୟର ବଜାରୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ସାତଟି ବ୍ଲକରେ ମିଲେଟ୍ ଶକ୍ତି କିଓସ୍କ ଟିଫିନ୍ କେନ୍ଦ୍ର ପ୍ରତିଷ୍ଠା ପାଇଁ 81ଟି ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଚୟନ କରାଯାଇଛି। ଏହି ପରିପ୍ରେକ୍ଷୀରେ 2 ଦିବସୀୟ ଆବାସିକ ତାଲିମ କାର୍ଯ୍ୟକ୍ରମର ଆୟୋଜନ ଗ୍ରାମୀଣ ସାଧନ କେନ୍ଦ୍ର ସେବକ ପରିସରରେ କରାଯାଇଥିଲା। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମାଣ୍ଡିଆ, ସୁଆଁ ଓ କାଙ୍ଗୁରେ ପ୍ରସ୍ତୁତି ବିଭିନ୍ନ ଖାଦ୍ୟ ଯଥା ଆଳୁଚପ୍, ଚିକେନ ପକୋଡ଼ା, ବରା, କ୍ଷୀରି, ସୁପ୍, ବିରିୟାନୀ, ଏଣ୍ଡୁରି ପିଠା, ଇଡଲି ତଥା ମାଣ୍ଡିଆ ଲଡୁ ପ୍ରସ୍ତୁତି ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏଥିସହିତ ମିଲେଟ୍ ଶକ୍ତି ଟିଫିନ୍ କେନ୍ଦ୍ରର ଆର୍ଥିକ ଓ କାର୍ଯ୍ୟକାରୀ ପରିଚାଳନା ଉପରେ ବିସ୍ତୃତ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ, ଓଡ଼ିଶା ମିଲେଟ୍ ମିଶନ ଓ ୱାସନର ମିଳିତ ଉଦ୍ୟମରେ ଟାଙ୍ଗରପାଲି, ଲେଫ୍ରିପଡ଼ା, ହେମଗିରି, ରାଜଗାଙ୍ଗପୁର, କୁଆଁରମୁଣ୍ଡା ଓ ନୂଆଗାଁ ବ୍ଲକର 10ଟି ସ୍ୱୟଂ ସହାୟକ ଗୋଷ୍ଠୀର 35 ଜଣ ସଦସ୍ୟଙ୍କୁ ଏହି ତାଲିମ ଦିଆଯାଇଥିଲା। ଆତ୍ମା ସୁନ୍ଦରଗଡ଼ ପି ମାଧ୍ୟମରେ ଜିଲ୍ଲାରେ ମିଲେଟ ଟିଫିନ୍ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 30,000 ଟଙ୍କାର ଆର୍ଥିକ ସହଯୋଗ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ୱାସନର ଇଭେଣ୍ଟ ମ୍ୟାନେଜର ସବନମ ଆଫରିନ, ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ସୁନ୍ଦରଗଡ଼ର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ ଦୁଲେଶ୍ୱରୀ ପଟେଲ, ଡିଏମ୍ଏଫ୍ ସୁନ୍ଦରଗଡ଼ର ପୁଷ୍ଟିକର ବିଶେଷଜ୍ଞ ଶ୍ରୀମତୀ କୁସୁମା ନୀଳି ପ୍ରମୁଖ ମୁଖ୍ୟ ପ୍ରଶିକ୍ଷିକା ଭାବରେ ଯୋଗଦାନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଟାଙ୍ଗରପାଲି ଓ ସୁନ୍ଦରଗଡ଼ ବ୍ଲକର ମିଲେଟ୍ ମିଶନ କର୍ମକର୍ତ୍ତାମାନେ ଆୟୋଜନ କରିଥିଲେ।
ମୋ ନାଁ ହେଉଛି ଶବନମ। ମୁଁ ୱାସନରେ ଇଭେଣ୍ଟ କୋଅର୍ଡିନେଟର ଭାବରେ କାମ କରେ, ଯେଉଁଟା ଓଡ଼ିଶା ମିଲେଟ୍ ମିଶନର ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଆମେ ଆଦିବାସୀ ଅଞ୍ଚଳରେ ମାଣ୍ଡିଆ, ଗୁର୍ଜି, କୋଦୋ ଆଉ ଗଙ୍ଗେଇ ଯେଉଁଟା ଏଟା କହୁଛନ୍ତି, ସେଇ ଟାଇପ୍ର ଚାଷରୁ କେମିତି ଭାବରେ ଚାଷ କରିବା, ଚାଷ ବଦଳରେ ଖାଦ୍ୟ ପ୍ରଣାଳୀରେ ସେଇଟା ସାମିଲ କରିବା, ମାନେ ଖାଦ୍ୟ ଜମିରୁ ଏଇଟା ପ୍ଲେଟ୍ ଯାଏ କେମିତି ତାର ପୁରା ପ୍ରୋସେସଟା ରହିବ ଗୋଟେ ସାଇକେଲ, ତା ଉପରେ ଆମେ କାମ କରୁଛୁ। ଏଇଟା ଆଜିର ଏଇ ଯେଉଁ ଟ୍ରେନିଂ ଅଛି, ଗତକାଲି ଆଉ ଆଜି 2 ଦିନ ଧରି ଏଇ ଯେଉଁ ଟ୍ରେନିଂଟା ହେଉଛି, ଏଇଟା ହେଉଛି ଓଡ଼ିଶା ମିଲେଟ୍ ମିଶନ ଆଉ ଆତ୍ମା ସୁନ୍ଦରଗଡ଼ର ଗୋଟେ କୋଲାବରେସନରେ, ତାଙ୍କ ସହଯୋଗରେ ଏଇଟା କରାହେଉଛି। ଏ ଟ୍ରେନିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଏଠିକାର ଏଇ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀ, ଯେଉଁ SHG ମା ମାନେ ଅଛନ୍ତି, ସେମାନେ ଏଇ ମାଣ୍ଡିଆ, ସୁଆଁ, ଗୁର୍ଜି, ଗଙ୍ଗେଇ, କୋଦୋ, ଏଇ ଯାହା ଆମର ମିଲେଟ୍ସ ଅଛି, ଯେଉଁ ପୁଷ୍ଟି ଶସ୍ୟ ଅଛି, ତାକୁ କେମିତି ଖାଦ୍ୟ ତିଆରି କରିବା ଶିଖିବେ। ତା ସହିତ ସେମାନେ ମିଲେଟ୍ ମିଶନ ସହାୟତାରେ କେମିତି ଭାବରେ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ବା କିଓସ୍କ ଯେଉଁଟା ଆମେ କହିବା, ସେଥିରେ ବିକ୍ରୟ କରିକି ତାଙ୍କର ଜୀବନ ଜୀବିକାର କେମିତି ଉନ୍ନତି କରିପାରିବେ, ତା ପାଇଁ ଏ 2 ଦିନର ପ୍ରଶିକ୍ଷଣ ଶିବିର। ଏଠି ଆମେ ଖାଦ୍ୟ, ବିଭିନ୍ନ ପ୍ରକାର ପୁଷ୍ଟି ଶସ୍ୟରୁ କେମିତି ଖାଦ୍ୟ ତିଆରି କରାଯାଇପାରିବ, ତାକୁ ପ୍ରଶିକ୍ଷଣ ଦେବା ସହ ସେମାନେ କେମିତି ୟାକୁ ଭଲ ଗୁଣ ଉତ୍ତମ ଭାବରେ ତିଆରି କରିବେ, ଭଲ ମାନର ଖାଦ୍ୟ ତିଆରି କରି ବିକ୍ରି କରିବେ, ତା ଉପରେ ପ୍ରଶିକ୍ଷଣ ଦେଇଛୁ। ତା ସହିତ ସେମାନେ କେମିତି ଭାବରେ ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଏସବୁ ମେଣ୍ଟେନ୍ କରିବେ, ସେସବୁ ମଧ୍ୟ ଆଲୋଚନା କରିଛୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।